ହରେ କୃଷ୍ଣ। ଥରେ ଗୋଟେ ଗାଈ ଚରାଳି, ସେ ଗାଁରେ ଯେତେ ଲୋକଙ୍କର ଗାଈ ଥିଲା, ସବୁ ଗାଈ ନେଇକି ଜଙ୍ଗଲକୁ ଯାଏ ଗାଈ ଚରାଇବା ପାଇଁ। ଗାଈ ଚରଉ ଚରଉ ଦିନେ ବହୁତ ଥକା ଲାଗିଲା। ଗୋଟେ ବଡ଼ ଗଛ ଥାଏ, ଗଛ ମୂଳରେ ବସିଲା। ବସୁ ବସୁ ତାକୁ ଟିକେ ନିଦ ଆସିଗଲା, ବିଶ୍ରାମ କଲା। ତାପରେ ନିଦ ଭାଙ୍ଗିଲା। ଖରା ବି ଜୋର ହେଇଥାଏ, ଝାଳ ବହୁଥାଏ। ନିଦ ଭାଙ୍ଗିଲା ପରେ ଗଛ ମୂଳରେ ବସିକି କହିଲା, ମୋତେ ଭାରି ଥକା ଲାଗୁଛି। ନିଜକୁ ନିଜେ କହିଲା, ମୋତେ ଭାରି ଥକା ଲାଗୁଛି, ଶୋଷ ବି ଲାଗୁଛି, କି ଟିକେ ଶୀତଳ ଜଳ ବା ଥଣ୍ଡା ପାଣି ଟିକେ କିଏ ମୋତେ ଦିଅନ୍ତା କି ପିଇବା ପାଇଁ। ଏତିକି ଚିନ୍ତା କଲା ବେଳକୁ ଦେଖିଲା ପାଖରେ ଗୋଟେ କଳସୀରେ ଥଣ୍ଡା ପାଣି ରହିଛି। ଢାଳିକି ପିଇଲା, ବହୁତ ତୃପ୍ତି ହେଇଗଲା ପିଇକି। ତାପରେ ଗୋଟେ ଆଶା ସରିଗଲା, ମନରେ ପୁଣି ଆଉ ଗୋଟେ ଆଶା ଆସିଗଲା, ମୋତେ ସୁସ୍ୱାଦୁ ଭୋଜନ ମିଳନ୍ତା କି। ଦେଖିଲା ପାଖରେ ଗୋଟେ ପତ୍ରରେ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ସବୁ ବଢ଼ା ହେଇକି ରହିଛି। ତାକୁ ଖାଇଲା। ଖାଇବା ପରେ ତା ମୁଣ୍ଡରେ ଚିନ୍ତା ପଶିଲା, ଆରେ ମୁଁ ଏ ଗଛ ମୂଳରେ ବସିଛି, ମୁଁ କହିଲି ମୋତେ ଶୀତଳ ଜଳ ମିଳୁ, ଶୀତଳ ଜଳ ମିଳିଲା। ତାପରେ ମୁଁ କହିଲି ମୋତେ ସୁସ୍ୱାଦୁ ଭୋଜନ ମିଳୁ, ଭୋଜନ ମିଳିଲା। ଏ ଗଛରେ କ'ଣ ଭୂତ ଅଛି କି? ଭୂତ ଯଦି ଆସିକି ମୋତେ ଗିଳିଦେବ? ଏତିକି ଭାବିଲା ବେଳକୁ ସଙ୍ଗେ ସଙ୍ଗେ ଗଛରୁ ଗୋଟେ ଭୂତ ଆସିଲା ଆଉ ସେ ଲୋକଟାକୁ ଗିଳିଦେଲା। ଏଥିରୁ ଆମେ କ'ଣ ଶିଖୁଛନ୍ତି? ଗଛଟି କଳ୍ପବୃକ୍ଷ ଥିଲା, ଯାହା କଳ୍ପନା କଲେ ସେଟା ସତ ହେଇଯାଉଥିଲା। ଏଥିରୁ ଆମେ ଏହା ଶିଖୁଛନ୍ତି, ଆମେ ସବୁବେଳେ ଯୁକ୍ତାତ୍ମକ ଚିନ୍ତା କରିବା, ସବୁବେଳେ ସକାରାତ୍ମକ ଚିନ୍ତା କରିବା। ସେ ଖାଦ୍ୟ ମାଗିଲା, ଖାଦ୍ୟ ମିଳିଲା, ଜଳ ମାଗିଲା, ଜଳ ମିଳିଲା। କିନ୍ତୁ ଯେତେବେଳେ ସେ ନକାରାତ୍ମକ ଚିନ୍ତା କଲା, ଭୂତ ଆସିବ ଆଉ ଭୂତ ମୋତେ ଗିଳିଦେବ, ସେଟା ବି ମିଳିଲା। ସେ ଯଦି ସେ ଜାଗାରେ ଆଉ କିଛି ବି ଚିନ୍ତା କରିଥାନ୍ତା, ସେଟା ବି ହୋଇପାରିଥାନ୍ତା, କାହିଁକିନା ସେ ବୃକ୍ଷ କଳ୍ପବୃକ୍ଷ ଥିଲା। ଠିକ୍ ସେମିତି ଆମର ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ଶ୍ରୀମଦ୍ ବ୍ୟାସଦେବଙ୍କ ଦ୍ୱାରା ରଚିତ ସର୍ବଶାସ୍ତ୍ର ଚୂଡ଼ାମଣି ଶ୍ରୀମଦ୍ ଭାଗବତମ, ଯେଉଁଥିରେ କି ଦ୍ୱାଦଶ ସ୍କନ୍ଦ ଆଉ 18,000 ଶ୍ଲୋକ ଅଛନ୍ତି, ସେ ଶ୍ରୀମଦ୍ ଭାଗବତମକୁ ବି କଳ୍ପବୃକ୍ଷ ସହିତ ତୁଳନା କରାଯାଏ। ଆମେ ଶ୍ରୀମଦ୍ ଭାଗବତ ପଠନ କଲେ ସେଥିରୁ ବି ଆମର ସବୁ ମନସ୍କାମନା ପୂର୍ଣ୍ଣ ହେବ, ଆଉ କେବଳ ସକାରାତ୍ମକ ପୂର୍ଣ୍ଣ ହେବ। ମନରେ ନକାରାତ୍ମକ ଚିନ୍ତା ଆସିବ ନାହିଁ, ପୂର୍ଣ୍ଣ ହେବା ଦୂରର କଥା, ଆସିବ ହିଁ ନାହିଁ। ତେଣୁ ବନ୍ଧୁମାନେ, ସମସ୍ତେ ପ୍ରତିଦିନ ଚେଷ୍ଟା କରନ୍ତୁ ଶ୍ରୀମଦ୍ ଭାଗବତମର ଗୋଟେ ଅଧ୍ୟାୟ ହେଉ କିମ୍ବା ଗୋଟେ ଶ୍ଲୋକ ହେଉ ବା ଗୋଟେ ଧାଡ଼ି ବି ହେଉ, ପଢ଼ିବା, ବୁଝିବା ଆଉ ତାକୁ ଆମ ଜୀବନରେ ଅନୁଶୀଳନ କରିବା ପାଇଁ ଚେଷ୍ଟା କରିବା। ଜୟ ସର୍ବଶାସ୍ତ୍ର ଚୂଡ଼ାମଣି ଶ୍ରୀମଦ୍ ଭାଗବତ ମହାପୁରାଣ କି ଜୟ। ଜୟ ଶ୍ରୀ ବ୍ୟାସଦେବ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।